ବିଭିନ୍ନ ସ୍ଥାନରେ ଆଜି ଦୀପାବଳିର ପାଳନ କରାଯାଉଛି। ଦୀପାବଳିକୁ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି। ବିଭିନ୍ନ ସ୍ଥାନରୁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ଆନନ୍ଦର ଉଲ୍ଲାସର ସହିତ ଦୀପାବଳିକୁ ପାଳନ କରାଯାଉଛି। ଯଦିଓ ସରକାରଙ୍କ ତରଫରୁ କଟକଣା ଜାରି କରାଯାଇଛି ଏବଂ ବାଣ ଫୁଟାଇବା ପାଇଁ କଟକଣା ରହିଛି, 8ଟାରୁ 10ଟା ସମୟ ଭିତରେ ହିଁ କଟକଣା ଭିତରେ ସବୁଜ ବାଣ ଫୁଟାଇବା ପାଇଁ ଅନୁମତି ମିଳିଛି। ତଥାପି ଲୋକମାନେ ନିଜ ନିଜ ଘରେ ଦୀପ ଜାଳି ପରମ୍ପରାକୁ ରକ୍ଷା କରୁଛନ୍ତି ଏବଂ ଆନନ୍ଦର ସହିତ ଦୀପାବଳି ପାଳନ କରୁଛନ୍ତି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ସେହିପରି ଭଦ୍ରକରୁ ଆମ ସହିତ ରହିବେ ଆମର ପ୍ରତିନିଧି ପାର୍ଥସାରଥୀ ନାୟକ, ସୂଚନା ଦେବେ କି କିଭଳି କାଳୀପୂଜା ଆନନ୍ଦର ଉଲ୍ଲାସ ସହିତ ମଧ୍ୟ କରାଯାଉଛି। ତେବେ ପ୍ରଥମେ ନିରଞ୍ଜନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ନିରଞ୍ଜନ, ଆଜି ଆଲୋକ ଏବଂ ଆନନ୍ଦର ପର୍ବ ଦୀପାବଳି, ସମସ୍ତଙ୍କ ମନରେ ଉତ୍ସାହ ଏବଂ ଆନନ୍ଦ ରହିଛି, କାରଣ ପରିବାରର ସମସ୍ତଙ୍କ ସହିତ ମିଶି ଆଜି ଦୀପାବଳି ପାଳନ କରାଯାଉଛି। ତ ଭୁବନେଶ୍ୱରରେ ଚିତ୍ର କିଭଳି ଦେଖୁଛନ୍ତି, ଭୁବନେଶ୍ୱର ବାସିନ୍ଦା କିଭଳି ଦୀପାବଳି ପାଳନ କରୁଛନ୍ତି?
ଦେଖନ୍ତୁ, ଏହି ଆଲୋକର ପର୍ବ ଦୀପାବଳି ପାଇଁ ରାଜଧାନୀ ଉତ୍ସବ ମୁଖରିତ ହୋଇସାରିଛି। ମୁଁ ବର୍ତ୍ତମାନ ରହିଛି ଜୟଦେବ ବିହାର ଏକ ସୁନାମଧନ୍ୟ ମିଠା ଦୋକାନରେ ରହିଛି। ମିଠା ଦୋକାନର ଯେଉଁ ଗିଫ୍ଟ ଆପଣ ଦେଖାଇବା ପାଇଁ ଚାହୁଁଛି, ଏଇ ଯେଉଁ କାଳୀ, ଆପଣ ଜାଣିଥିବେ ଯେଉଁ ପବିତ୍ର କାଳୀପୂଜା ଦୀପାବଳି ପାଇଁ ବନ୍ଧୁ ପରିଜନ ସାଙ୍ଗସାଥିମାନଙ୍କ ପାଇଁ ମିଠା ଖୁଆଇ ଆନନ୍ଦ ଉତ୍ସବର ପାଳନ କରିବା ପାଇଁ ସାଙ୍ଗସାଥିମାନ ହୁଅନ୍ତୁ, ବନ୍ଧୁବର୍ଗଙ୍କୁ ହୁଅନ୍ତୁ କି ଲୋକେ ଯେତେବେଳେ ମିଠା ନେଇକି ବନ୍ଧୁଙ୍କୁ ଦିଅନ୍ତି, ସାଙ୍ଗସାଥିକି ଦିଅନ୍ତି, ସେଇଥିପାଇଁ ମିଠା ଦୋକାନରେ ଏବେ ଭିଡ଼ ଜମିବାରେ ଲାଗିଛି। ମୁଁ ଏକ ଜୟଦେବ ବିହାର ଏକ ସୁନାମଧନ୍ୟ ମିଠା ଦୋକାନରେ ରହିଛି। ସେ ମିଠା ଦୋକାନର ଦେଖାଉଛି ଆପଣଙ୍କୁ ଗିଫ୍ଟ, ଡ୍ରାଇ ଫ୍ରୁଟ୍ସର ଗିଫ୍ଟ ରହିଛି ଏବଂ ମିଠାର ଗିଫ୍ଟ ପ୍ୟାକିଂ ରହିଛି ଏବଂ ଗ୍ରାହକମାନେ ଲମ୍ବା ଲାଇନ୍ ଲଗେଇକି ସେମାନେ ନେଉଛନ୍ତି ଗିଫ୍ଟ ପ୍ୟାକିଂ, ଯେଉଁଟା ମିଠାର ଗିଫ୍ଟ ପ୍ୟାକ୍ ରହିଛି ଏବଂ ଡ୍ରାଇ ଫ୍ରୁଟ୍ସର ଗିଫ୍ଟ ପ୍ୟାକ୍ ମଧ୍ୟ ରହିଛି। ସେମାନେ ନେଇକି ସେମାନଙ୍କ ବନ୍ଧୁ ସାଙ୍ଗସାଥିମାନଙ୍କୁ ଗିଫ୍ଟ ଦେବେ ଏବଂ ଏହି ପବିତ୍ର ଦୀପାବଳି ଏବଂ କାଳୀପୂଜାକୁ ଆନନ୍ଦର ସହିତ ପାଳନ କରିବେ। ଏବଂ ଏଇ ଯେଉଁ ଗିଫ୍ଟ ଦୋକାନରେ ମୁଁ ରହିଛି, ମିଠା ଦୋକାନରେ ରହିଛି, ଏ ମିଠାର ଦାମ ଯେଉଁ ଗିଫ୍ଟ ପ୍ୟାକ୍ ରହିଛି ଅତି କମ୍ରୁ 250 ଟଙ୍କାରୁ ଆରମ୍ଭ କରିକି 4,500 ଟଙ୍କା ପର୍ଯ୍ୟନ୍ତ ଗିଫ୍ଟ ପ୍ୟାକିଂ ରହିଛି। ଡ୍ରାଇ ଫ୍ରୁଟ୍ସର ରହିଛି, ଡ୍ରାଇ ଫ୍ରୁଟ୍ସର ବିଭିନ୍ନ ଫ୍ରୁଟ୍ସ ସାଙ୍ଗକୁ କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ରହିଛି। କିଛି କଷ୍ଟମର ଅଛନ୍ତି, ତ ପ୍ରଥମେ ନେବା କିଭଳି ବ୍ୟବସାୟ ରହିଛି, ଏ ମିଠା ବ୍ୟବସାୟ ରହିଛି, ଏ ଯେଉଁ ଡ୍ରାଇ ଫ୍ରୁଟ୍ସ ବ୍ୟବସାୟ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ଏବଂ ମୋ ସହଯୋଗୀ ପ୍ରଶାନ୍ତକୁ କହିବି ଦେଖେଇବେ ଏପରି ଏଇଠି ଯେଉଁ ମିଠା ଦୋକାନର ବ୍ୟବସାୟ ଏବଂ କର୍ମଚାରୀମାନେ କିଭଳି ଭାବରେ ଗିଫ୍ଟ ପ୍ୟାକିଂ କରିବାରେ ବ୍ୟସ୍ତ ରହିଛନ୍ତି। କ'ଣ କହିବେ, ଆଜି କିଭଳି ସେଲିବ୍ରେଟ୍ କରୁଛନ୍ତି ସେ ଦୀପାବଳି ଏବଂ ଦୀପାବଳି ଗିଫ୍ଟ ମଧ୍ୟ ନେଇକି ଯାଉଛନ୍ତି ସାଙ୍ଗସାଥିଙ୍କ ପାଇଁ?
ବହୁତ ଖୁସି ଲାଗୁଛି ଆଜି ଦୀପାବଳିରେ। ଆଉ ଗଭର୍ଣ୍ଣମେଣ୍ଟ ତ ବାଣ ଫାଣ ଫୁଟାଇବା ପାଇଁ ମନା କରିଛି, ସେଥିପାଇଁ ଆମେ ସେସବୁ ବାଣ ଫାଣ ଆଭଏଡ଼ କରୁଛୁ। ଆଜି ଜଷ୍ଟ ମିଠା ନେଇକରି ଆସିଛୁ।
ତ ଆମ ସହିତ ଅଛନ୍ତି ଏଇ ମିଠା ଦୋକାନର ମାଲିକ ଶରତ ମହାନ୍ତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କିଭଳି ଏ କାଳୀ ପୂଜା ଏବଂ ଦୀପାବଳି ପାଇଁ କିଭଳି ବ୍ୟବସାୟ ରହିଛି?
ନମସ୍କାର, ମୁଁ ଛପନ ଭୋଗ ଜୟଦେବ ବିହାର ଛପନ ଭୋଗରୁ କହୁଛି। ଏଇ ସେବା ଆମେ ଦୀର୍ଘ 21 ବର୍ଷ ହେଲାଣି। ଏ ଦୋକାନ ହେଲା ଦିନଠାରୁ ଆମେ ଲୋକଙ୍କର ଯେପରି କାଳୀପୂଜା ଗୋଟେ ଯେମିତି ଆମ ପାଇଁ ଗୋଟେ ଆସେ, ସୁଯୋଗ ଆସେ ଲୋକଙ୍କର କିଛି ସେବା କରିବା ପାଇଁ, ଲୋକଙ୍କୁ ଠିକ୍ ଜିନିଷ ଦେବା ପାଇଁ, ଭଲ ରେଟ୍ ଏବଂ ସୁବିଧା ରେଟ୍ରେ ଏବଂ ଭଲ କ୍ୱାଲିଟିର ଜିନିଷ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ମୂଳ ଲକ୍ଷ୍ୟ। ସେ ଅନୁସାରେ ଆମେ ସବୁ ପ୍ରକାର ଆୟୋଜନ କରୁଛୁ। ଏଠି ନିଷ୍ଠାର ସହିତ ପ୍ରତ୍ୟେକ ଜିନିଷକୁ ଆମେ ନିଷ୍ଠାର ସହିତ ଲୋକଙ୍କ ପାଖରେ ପରିଷ୍କାର ପରିଚ୍ଛନ୍ନ ଯେତେ ପ୍ରକାର ନେବା କଥା କରାଯାଇ ଲୋକଙ୍କ ପାଖରେ ଆମେ ପହଞ୍ଚୁ।
ଏ କରୋନାରେ ମିଠା ବ୍ୟବସାୟ, ଏ ଯେଉଁ ଡ୍ରାଇ ଫ୍ରୁଟ୍ସ ବ୍ୟବସାୟ କମିଛି ନା ହାରାହାରି ରହିଛି?
ନାଇଁ, ଯାହା ହେବା କଥା କମିଛି ନିଶ୍ଚିନ୍ତ, କିନ୍ତୁ ମୁଁ ଗତ ବର୍ଷ ତ ଆଦୌ ନଥିଲା, ଏ ବର୍ଷ ସାମାନ୍ୟ ଭାବରେ ବଢ଼ିଛି। କିନ୍ତୁ କରୋନାକୁ ଆମେ ଯେତେ ପ୍ରକାର ମାନେ ପ୍ରୋଟେକ୍ସନ୍ ଦେବା କଥା, ଲୋକଙ୍କୁ ସଚେତନ କରିବା କଥା ଆମେ କରାଉଛୁ।
ନିରଞ୍ଜନ, ଆନନ୍ଦ ଓ ଖୁସିରେ ଆଉ ଟିକେ ମିଠା ମିଶିଗଲେ ବୋଧେ ଏହା ଦ୍ୱିଗୁଣିତ ହୋଇଯାଇଥାଏ। ସେଇ ଦୃଷ୍ଟିରୁ ଲୋକମାନେ ମଧ୍ୟ ମିଠା ଦୋକାନରେ ଭିଡ଼ ଜମାଇଥାନ୍ତି ଦୀପାବଳି ସମୟରେ, କି ମିଠା ଏବଂ ପିଠାର ଆସର ଘରେ ଜମିଲେ ଦୀପାବଳିର ମାହୋଲ ଟିକେ ଅଲଗା ହୋଇଯାଇଥାଏ। ବହୁତ ଧନ୍ୟବାଦ ନିରଞ୍ଜନ ରେଡ୍ଡି, ଆମର ସିନିୟର ରିପୋର୍ଟର, ଭୁବନେଶ୍ୱର ଆମକୁ ଅଧିକ ସୂଚନା ଦେଉଥିଲେ।